ସମସ୍ୟା ରହୁଥିଲା, କେତେଟା ପ୍ରେକ୍ଷାଳୟରେ ରିଲିଜ ହେଲା?
31ଟା ହଲ୍ରେ ଆମର ରିଲିଜ୍ ହେଲା। ଏଇ ହଲ୍କୁ ମିଶେଇକି 35, 31 ହଲ୍ ହେଲା ଆମର ରିଲିଜ୍ ହେଇଛି।
ହଲ୍ ମିଳିବାରେ କାହିଁକି ଅସୁବିଧା ହେଲା ସାର୍?
ସେଇଟା ବୋଧେ କହିଲେ ଆପଣମାନେ ଅତ୍ୟୁକ୍ତି ହେବନି, ସକାଳ ହେଇଯିବ। ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଏ ଘଟଣା ଘଟିଲା। ମୋତେ କାନ୍ଦ ମାଡ଼ୁଛି। ମୁଁ ଏଭଳିଆ ଆକାରରେ ଗତି କଲି ମୋ ଲାଇଫ୍ରେ କିଛି ହେଲା। 78ରୁ ପିକ୍ଚର୍ କରି କରି ଆସି ଏଇ 2025ରେ ଏଭଳିଆ ଧୋକା ଖାଇଲି ଯେ ଯେଉଁମାନେ ହଲ୍ କରିଛନ୍ତି ସେମାନେ ସେତେବେଳେ ଜନ୍ମ ହେଇନଥିଲେ ବୋଧେ ଭାବୁଛି। ଜିତୁ ମହାନ୍ତି, ଆମର ବାବୁଲ ବାବୁ, ଆମ ଶ୍ରେୟା ଟକିଜର ମାଲିକ, ତାଙ୍କ ସମ୍ପର୍କ ଥିଲା। ସିଏ ଏଇଭଳିଆ ମୋତେ କରିବେ ବୋଲି ମୁଁ ଜାଣିନି। କ'ଣ ପାଇଁ ହେଲା, କ'ଣ ଉଦ୍ଦେଶ୍ୟ ହେଲା, କାହିଁକି ମୋତେ ହଇରାଣ କରାଗଲା, ମୁଁ କିଛି ଜାଣିନାହିଁ। ଏ ବୟସରେ ମୁଁ 75 ଏଜ୍ର ଲୋକ, ଏତେ ପୁରୁଣା ପ୍ରଡ୍ୟୁସର, ଆମ ପୁରୁଣା ପ୍ରଡ୍ୟୁସର ମାନେ ବାହାରିବା କାହିଁକି, କ'ଣ ପାଇଁ ବାହାରିବା, ଆମକୁ କେମିତି ଟର୍ଚର୍ କରାଯିବ? ସେଥିପାଇଁ ଆମେ ମର୍ମାହତ, ଦୁଃଖିତ। କହିଲାଠୁ ମୁଁ କୋହ ଆସୁଛି, ମୁଁ କାନ୍ଦ ମାଡ଼ୁଛି। ବୋଧେ ଆଉ ପିକ୍ଚର କରିବି କେମିତି? ମୁଁ ନିଜେ ଥିଲି ସେଠି। କାଲି 5:30 ବେଳକୁ ଡକାହେଲା ମୋତେ ଭୁବନେଶ୍ୱର। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, କ'ଣ ଆଜ୍ଞା? ନା ନାଇଁ, ଆପଣଙ୍କ ହଲ୍ରେ ପ୍ରିମିୟର ଶୋ କାଲି ଶ୍ରେୟାରେ ହେଇପାରିବ ନାହିଁ। ମୁଁ କ'ଣ କରିବା? ନା କିଛି ଟେନସନ୍ ନିଅନ୍ତୁନି, ଆପଣ ବସନ୍ତୁ, ଆପଣ ଏଜ ଲୋକ, ସିନିୟର ଲୋକ, ବସନ୍ତୁ, ଆମେ ବ୍ୟବସ୍ଥା କରୁଛୁ। ରାତି 10:30 ବାଜିଲା। ତାପରେ ଆପଣ ଯେତେବେଳେ ପ୍ରେସ୍ ମିଟ୍ ହେଲା, ଆପଣମାନେ ସବୁ ସେଠି ଥିଲେ, ଯାଇଥିଲେ। ମୁଁ ଏଇଭଳିଆ ଆକାରରେ ଟର୍ଚର୍ ହେଉଛି, ଏମିତି ଆକାରରେ ହେଉଛି, ମୁଁ ମୋତେ ପୁରା କାନ୍ଦ ଲାଗୁଛି। ମୁଁ କ'ଣ କରିବି ବୋଲି। ଏଇଭଳିଆ ଆକାରରେ ମୋତେ କରାଯାଉଛି ଟର୍ଚର୍। ଆଉ ଏଇଭଳିଆ ମୋତେ ଏକା ନୁହଁ, ଅନ୍ୟ ଭାଇମାନଙ୍କୁ, ପ୍ରଡ୍ୟୁସର ଭାଇମାନଙ୍କୁ କରାଯାଉଛି। ମୋତେ କହିଲା ମାନେ ଦୁଃଖ ଲାଗୁଛି ଭାରି। ମୁଁ କରିବି କ'ଣ? ଏଇଭଳିଆ ଯଦି ବାରମ୍ବାର କରାଯିବ, ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉଠିବ ଉପରକୁ କ'ଣ? ଅଟୋମେଟିକ୍ ମୁଁ ନଷ୍ଟ ହେଇଯିବ। ଏ ଫିଲ୍ମ ଯେମିତି ତଳକୁ ତଳକୁ ଯାଇଥିଲା, ଆମେ ଆସିକି ଉପରକୁ ଉଠିଲା ବେଳକୁ ଆମ ଗୋଡ଼କୁ ଟଣା ଯାଉଛି, ପଛରେ ଛୁରୀ ଭୁଷା ଯାଉଛି। କାଲି ସଡ଼ନ୍ ଖବର ପାଇଲି ଯେ ମିନିମମ୍ 3 4 ଜଣ 5 ଜଣ ଭିତରେ ଏଇଟା ସବୁ ହେଉଛି। ବେଶୀ ଏଥିରେ ନା ସମ୍ପୃକ୍ତ ନୁହନ୍ତି। ଯଦି ସମସ୍ତେ ଅଧିକାଂଶ ଲୋକ ସମ୍ପୃକ୍ତ ଥାନ୍ତେ, ସିନେମା ହଲ୍ ବାଲା ଥାନ୍ତେ, 31ଟା ହଲ୍ରେ ମୋର ପିକ୍ଚର ଲାଗିନଥାନ୍ତା। ଆ ପରେ ଆଉ 30ଟା ହଲ୍ରେ ପିକ୍ଚର ଲାଗିବ। କଣ୍ଟ୍ରାକ୍ଟ ସାଇନ୍ ସରିଛି, କାମ ସରିଯାଇଛି, ସବୁ ହୋର୍ଡ଼ିଂ ସବୁ ଚାଲିଯାଇଛି ଏବଂ ଷ୍ଟାଣ୍ଡିଂ ସବୁ ଚାଲିଯାଇଛି। କିନ୍ତୁ ଏଇଠି ଭୁବନେଶ୍ୱର ରାଜଧାନୀରେ ଏଭଳିଆ ପରିସ୍ଥିତି କାହିଁକି ଉପୁଜୁଛି, ବାରମ୍ବାର ଉପୁଜୁଛି? ଆଜି ଖାଲି ମୋ ପାଇଁ ନୁହଁ, ଅନ୍ୟ ପ୍ରଡ୍ୟୁସର ମାନେ ଟର୍ଚର୍ ହେଇଛନ୍ତି ବି। ଆପଣମାନେ ବୁଝିପାରିବେନି ଯେ ମୁଁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଅଛି ଯେ ବହୁତ ଆଗେଇଥିଲେ ଯେ ସେକେଣ୍ଡ ସବୁ ଡିକ୍ଲେୟାର କରିବି ବୋଲି। ଆମର ଡିକ୍ଲେୟାର ହେଇଥିଲା ଆମର ଏଠି ଅଡ଼ିଓ ରିଲିଜ୍ ବେଳେ ଯେ ସେକେଣ୍ଡ ସବୁ ଡିକ୍ଲେୟାର, ଆମେ ସାଙ୍ଗେ ସାଙ୍ଗେ ଏଇଟା ରିଲିଜ୍ ହେଲା ମାନେ ସାଙ୍ଗେ ସେକେଣ୍ଡ ସବୁ କରିବା ବୋଲି। କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, ମୁଁ ରାତିରେ 3ଟା 4ଟା ପର୍ଯ୍ୟନ୍ତ ଶୋଇନି ନା ମୁଟରୁ ଶୋଇନି। ପୁଣି ଇଆଡ଼କୁ ଆସିଛି, କଟକରେ ପ୍ରିମିୟର ଶୋ ଆଟେଣ୍ଡ କଲି। ଆଉ ପିକ୍ଚର କରିବାକୁ ଇଚ୍ଛା ହେଉନି, ଆଉ କରିବାକୁ ଆଉ ଧୈର୍ଯ୍ୟ ନାହିଁ ଆମର। ଆଉ 8-10 ଜଣ ପ୍ରଡ୍ୟୁସର ମୋତେ
ଆଖିରେ ଲୁହ, ପୁଣି ମନରେ କଷ୍ଟ ନେଇକି ଚାଲୁଛନ୍ତି ଆଜ୍ଞା।
ଓଡ଼ିଆ ମୋ କହିବା ଯେ ଓଡ଼ିଶାରେ ଯେତେଟା ହଲ୍ ଥିଲା, ଆପଣମାନେ ଜାଣିଥିବେ କି କହିପାରିବେନି, ଆପଣ ତ ବୟସ ଏଜ୍ ହେଇନି। 365 ହଲ୍ ଭିତରେ ଆଜି 90ଟା ହଲ୍ରେ ଆସି ପହଞ୍ଚିଛି। ହଲ୍ ସଂଖ୍ୟା ବଢ଼ୁନାହିଁ, ହଲ୍ ସଂଖ୍ୟା ସେ ନବୁ ଅଲରେଡ଼ି ଖସି ଖସି ଯାଉଛି। 90ଟା ହଲ୍ ହେଇଛି 365 ହଲ୍ରେ। 365 ମାସ ମଧ୍ୟରେ ଓଡ଼ିଆ ପିକ୍ଚର ଚାଲୁଥିଲା। ଉପରେ ସିନେମା ହଲ୍ ସାମ୍ନାରେ ହୋର୍ଡ଼ିଂ ଛିଡ଼ି ପଡ଼ୁଥିଲା, ଖରା ବର୍ଷା କଲର୍ ଫେଡ଼୍ କରୁଥିଲା। ଆଜି ଅବସ୍ଥା ଏଭଳିଆ ପହଞ୍ଚିଛି ଆସି ଆମେ ଏଇ 4 ବର୍ଷ 5 ଭିତରେ ଆମେ ଆଖି ଟେକି ମୁଣ୍ଡ ଟେକିଲୁ। ଆମ ୟୁନିୟନ୍ ସକାଶେ ଆମେ ୟୁନିୟନ୍ ବାଲା କହିଲେ, ଆପଣମାନେ ପୁରୁଣା ପ୍ରଡ୍ୟୁସର ମାନେ ଆସନ୍ତୁ, ଆଗନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ୁ। ସିନେମା ଜଗତରୁ ମୁଁ ଓହରିଯିବି, ଆଉ ସିନେମା କରିବି ନାହିଁ। ଯେଉଁ ଆଶା ରଖିଥିଲି ସେକେଣ୍ଡ ପିକ୍ଚର କରିବି ସାଙ୍ଗେ ସାଙ୍ଗେ, ଆଉ କରିପାରିନି। ଆଉ ମୋର ସେ ଏଜ୍ ନାହିଁ, ମୁଁ ଧୈର୍ଯ୍ୟ ନାହିଁ। ମୁଁ ପୁରା ଷ୍ଟ୍ରଙ୍ଗ ଅଛି। ଗୋଟେ କ'ଣ 4ଟା ପିକ୍ଚର କରିବାକୁ ମୁଁ ଘରେ ମୋ ଫ୍ୟାମିଲିରେ କହିଲେ, ନାଇଁ ତ ରେଷ୍ଟ ନେଇଯାଅ। ମୋ ପୁଅ, ବଡ଼ ପୁଅ ଡକ୍ଟର, ସାନ ପୁଅ ଫାର୍ମାସିଷ୍ଟ, ମୋ ଝିଅ ହେଉଛି OS। ସେମାନେ ମୋତେ ରିକ୍ୱେଷ୍ଟ କଲେ, ବାପା ତୁମେ ଆଉ ଏତେ ପରିଶ୍ରମ କରନି, ଖଟନି, ପଇସା ତୁମର କିଛି ଅଭାବ ନାହିଁ, ଆମର କିଛି ଅଭାବ ନାହିଁ, କାହିଁ ଏଥିରେ ମୁଣ୍ଡ ଖେଳଉଛୁ, କାହିଁ ପରିଶ୍ରମ କରୁଛୁ, କାହିଁ ଏଭଳିଆ ଟର୍ଚର୍ ହେଉଛ?
ଆପଣଙ୍କ ସହିତ ଆପଣଙ୍କ ପ୍ରଯୋଜକ ଟିମ୍ ଅଛନ୍ତି ତ ଆପଣଙ୍କ ସହିତ?
ନା।
ଆପଣଙ୍କ ସାଥିରେ ଯୋଉ ପ୍ରଯୋଜକ ଟିମ୍ ସମସ୍ତେ ଅଛନ୍ତି ସହାୟତା?
ସମସ୍ତେ ଅଛନ୍ତି, ଏଇ ଭୁବନେଶ୍ୱରରେ ବି ଅଛନ୍ତି, କଟକରେ ଅଛନ୍ତି। ଆଜି ସକାଳୁ ମୋତେ ଡକାଗଲା ୟୁନିୟନ୍ ଅଫିସକି। ବୋଧେ 60ଟା କି 60-70 ଜଣ ଖଣ୍ଡ ପ୍ରଡ୍ୟୁସର ମାନେ ଥିଲେ। କହିଲେ, ଭାଇ କ'ଣ ଆପେ ଆମେ କିଛି ଷ୍ଟେପ୍ ନେବା, ଆପଣ ତ ପୁରୁଣା ଅଛନ୍ତି, ଆମେ ସବୁ ପୁରୁଣା ଅଛୁ, ଆଉ ନୂଆ ଭାଇମାନଙ୍କୁ ଆମେ ପଥ ପ୍ରଦର୍ଶକ ହେଇ ରହିବା, କେମିତି କ'ଣ କରିବା? ମୁଁ କହିଲି, ଆପଣମାନେ ଯାହା ଡିସିସନ୍ ନିଅନ୍ତୁ, ମୁଁ ସେଥିରେ ସବୁ ନିଶ୍ଚୟ ଏକମତ। ହେଲା। ଆ ପରେ ପରେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଇଥିଲା।
ଯେ ଆପଣମାନେ ଏମାନଙ୍କୁ ଦେଖା କରି ସାକ୍ଷାତ କରନ୍ତୁ, ତାଙ୍କ ଭ୍ୟୁଟା କ'ଣ ବୁଝନ୍ତୁ, କ'ଣ ପାଇଁ ଏସବୁ ଜିନିଷ ଆଜି ଘଟିବାକୁ ଗଲା ନ ଆପଣ ବୁଝନ୍ତୁ, ତାପରେ ନହେଲେ ବାଧ୍ୟ ସରକାରଙ୍କ ଦ୍ୱାରସ୍ଥ ହେବ।
ପୀୟୁଷ ତ୍ରିପାଠୀ ଅଛନ୍ତି, ତଥାପି ଲୋକଙ୍କର କ୍ରେଜ୍ ବଢୁନି। ଏ ହଲ୍ ମିଳୁନି ବୋଲି ନା ଆଉ କ'ଣ?
କେବଳ ହଲ୍ ସକାଶେ, କେବଳ ହଲ୍ ସକାଶେ। ଆପଣମାନେ ଯାଇଥିଲେ କଟକ, ଦେଖିଥିଲେ, ପୀୟୁଷ ଆସିଥିଲା ସେଠିକି। ଆଜି ଏଠିକି ନ ଆସିବା କାରଣ ଭାରି ଦୁଃଖଦାୟକ ଘଟଣା। ସେ କହିଲେ, ସାର୍ ମୁଁ କ'ଣ କରିବି, ମୋତେ ଭାରି ଦୁଃଖ ଲାଗୁଛି ଯେ ହଲ୍ର ପରିସ୍ଥିତି ଏଇଆ ଅଛି, ଆଉ ଏଇଭଳିଆ କାହିଁ ଟର୍ଚର୍ କରାହେଉଛି ଆପଣଙ୍କୁ, ଆଉ ଆମ ପୁରୁଣା ପ୍ରଡ୍ୟୁସର୍ମାନଙ୍କୁ କାହିଁ କରାହେଉଛି, ବାରମ୍ବାର ପ୍ରଡ୍ୟୁସର୍ମାନେ କାହିଁ ଟର୍ଚର୍ ହେଉଛନ୍ତି, ତା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ନିଜସ୍ୱ ମତ ଦେଲା ସିଏ।